ୟା ସମ୍ପର୍କରେ ଆମର ମୁଖ୍ୟ ବକ୍ତା ରଥ ସାର୍ଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମୁଁ ଟିକେ ଚୁମ୍ବକରେ କିଛି କହିବି। ବୁଦ୍ଧିଜୀବୀ ତଥା ପ୍ରାଜ୍ଞ ହିସାବରେ ଆମଠୁ ସାର୍ଙ୍କର ଜ୍ଞାନ ଯଥେଷ୍ଟ ଅଧିକ।
ଯେଉଁ ଦିବସଟି ପାଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଆଗ୍ରହୀ, ଉତ୍ସାହୀ। ବିଶେଷ କରି ଯିଏ କରୁଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ।
ହଁ ମ୍ୟାଡ଼ାମ୍। ହଁ, ଟିକେ ଟିକେ ଲାଗୁଛି।
ବିଶିଷ୍ଟ ସାହିତ୍ୟିକ
ଏ ପ୍ରୋଗ୍ରାମଟା ଚାଲିଛି ଆମର ସତ୍ୟସାଇ।
ରଥ ଭାଇ।
ସତ୍ୟସାଇ।
ଆଉ ସମସ୍ତ
ଆପଣଙ୍କୁ କହିଥିଲି ଆପଣ।
ବିଶ୍ଵ ମାତୃଭାଷା ଦିବସ ଅବସରରେ ଓଡ଼ିଆ ଭାଷାକୁ ସମ୍ମାନ ଦେଇ ଖଲିକୋଟରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟ ଉତ୍କଳ ତରଫରୁ ଅଧ୍ୟକ୍ଷ ଶ୍ରୀ ପ୍ରଭାତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସାମନ୍ତ ସାହିରେ ଅବସ୍ଥିତ ସତ୍ୟସାଇ ଶିକ୍ଷାକେନ୍ଦ୍ରଠାରେ ଏହି ଦିବସକୁ ଭାଷାବିତ, ସାହିତ୍ୟିକ, କବି ତଥା ବୁଦ୍ଧିଜୀବୀମାନଙ୍କ ଗ୍ରହଣରେ ପାଳନ କରାଯାଇଥିଲା। ଓଡ଼ିଆ ଭାଷାର ଉତ୍ପତ୍ତି, ସଂଜ୍ଞା ଓ ସୁରକ୍ଷାକୁ ନେଇ ମୁଖ୍ୟବକ୍ତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଶିଳ୍ପୀ ସମ୍ରାଟ ଶ୍ରୀ ପଞ୍ଚାନନ ସୁର, ଅଧ୍ୟାପିକା ସନ୍ଧ୍ୟାରାଣୀ ତ୍ରିପାଠୀ, ମୁଖ୍ୟ ଅତିଥି ଚିତ୍ରଶିଳ୍ପୀ ବସନ୍ତ କୁମାରୀ ସାମନ୍ତ ଓ ଅଧ୍ୟାପକ ଡକ୍ଟର ଜଗଦୀଶ ପାଲ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏ ପବିତ୍ର ଦିନରେ ମାତୃଭାଷାକୁ ଆପଣାର ଭାବି ମାତୃଭାଷାର ପରିଚୟ ନେଇ ବଞ୍ଚୁଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।